ଏ ମାମଲାରେ ଗୋଟେ ଆପୋଷ ସମାଧାନର ଆଙ୍ଗେଲ ଆସିଥିଲା, ଯେତେବେଳେ ମନ୍ମଥ ମିଶ୍ରଙ୍କ ତରଫରୁ ବି ଇଏ କଥା କୁହାଯାଇଥିଲା ଗଣମାଧ୍ୟମ ସମ୍ମୁଖରେ ବି ଯେ ଯଦି ସେପଟ ପକ୍ଷ ତାଙ୍କର ଏଫଆଇଆର ୱିଡ୍ର କରୁଛନ୍ତି, ଆମେ ବି ୱିଡ୍ର କରିନେବୁ। ଆମେ ଚାହୁଁଛୁ ଯେ ମାମଲାର ଗୋଟେ ସମାଧାନ ହଉ ଏବଂ ମାମଲାରେ ଯୋଉ ଚର୍ଚ୍ଚା ହେଇଛି ସେ ଚର୍ଚ୍ଚାରେ ଗୋଟେ ଅବସାନ ଘଟୁ। କିନ୍ତୁ ଆଜି ହାଇକୋର୍ଟରେ ଗୋଟିଏ ପକ୍ଷ ପହଞ୍ଚିବା, ଦ୍ୱାରସ୍ଥ ହେବା, ଇନଭେଷ୍ଟିଗେସନକୁ ନେଇ ପ୍ରଶ୍ନ ଉଠାଇବା, ଇଏ ଗୋଟେ ଇଙ୍ଗିତ କରୁଛି କି ଏ ମାମଲାକୁ ନେଇକରି ବା ମାମଲାର ଇନଭେଷ୍ଟିଗେସନକୁ ନେଇକରି ପ୍ରକୃତି ଅନ୍ତତଃପକ୍ଷେ ନିଜେ ବ୍ୟକ୍ତିଗତ ଭାବରେ ସେ ନିଜେ ସନ୍ତୁଷ୍ଟ ନୁହନ୍ତି ଏବଂ ସେ ଚାହୁଁନାହାନ୍ତି ଆର ଗୋଟେ ମାମଲାର ବାଟ, ମଝି ବାଟ ବା ଗୋଟେ ଆପୋଷ ସମାଧାନର ବାଟ ବାହାରି ଯାଉ, ତାଙ୍କୁ ନ୍ୟାୟ ଦରକାର।
ନିଶ୍ଚିତ ଭାବରେ ପ୍ରକୃତି ଯେଉଁ ପ୍ରକାର ଆବେଦନ କରିଛନ୍ତି, ସେଥିରୁ ସିଧାସଳଖ ସ୍ପଷ୍ଟ ହେଉଛି ଯେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ତାଙ୍କ ଏତଲା ଉପରେ ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ଅନ୍ୟାୟ ହେଇଛି ବା ତାଙ୍କ ବିରୁଦ୍ଧରେ ଯେଉଁ ଅପରାଧ ସଂଘଟିତ ହେଇଛି, ସେ ଅପରାଧର ଉପଯୁକ୍ତ ତଦନ୍ତ କରୁନାହିଁ ବୋଲି ଅଭିଯୋଗ ନେଇ ସିଧାସଳଖ ଆସିଛନ୍ତି। ବର୍ତ୍ତମାନ ଯଦି ଆପଣ ଦେଖିବେ, ଯେହେତୁ ପୂର୍ବ କଥା ଆପଣ କହୁଥିଲେ ଯେ ତାଙ୍କ ବାପା ମନ୍ମଥ ମିଶ୍ର ଯେଉଁ ପ୍ରକାର ପ୍ରତିକ୍ରିୟା ଦେଇଥିଲେ, ଆମେ ବର୍ତ୍ତମାନ ଆପୋଷ ସମାଧାନ ଚାହୁଁଛୁ, ଏ କରୁଛୁ, ଏ କଥାରୁ ଦିଟା କଥା ସ୍ପଷ୍ଟ ହେଉଛି। ଆଇଦର ମନ୍ମଥ ମିଶ୍ର ସେଦିନ ଜାଣିଶୁଣିକି ବା ନିଜ ଝିଅ ସହିତ କଥା ନ ହେଇକି କିଛି ଗୋଟେ ପ୍ରତିକ୍ରିୟା ଦେଇଥିଲେ, ବା ଯଦି ନ ହେଇଛି ହୁଏତ ମନ୍ମଥ ମିଶ୍ରଙ୍କର ନିୟନ୍ତ୍ରଣରେ ପ୍ରକୃତି ନାହାନ୍ତି। ତେଣୁ ନଚେତ୍ ଉଭୟ ହୁଏତ ପରବର୍ତ୍ତୀ ସମୟରେ ଘଟଣାରେ ଆଉ କିଛି ଟୁଇଷ୍ଟ ଆସିଛି ଯୋଉଟା ସାମ୍ନାକୁ ଆସିନାହିଁ, ଯାହାଫଳରେ ପ୍ରକୃତି ଯଦି ବି କୌଣସି ପ୍ରକାର ଆପୋଷ ସମାଧାନ ବାଟ ଥିଲା ବା ଗୋଟେ ସମ୍ଭାବନା ଥିଲା, ସେଥିରେ ହୁଏତ ପାଣି ଫାଟି ଯାଇଛି। ସେଥିଲାଗି ପ୍ରକୃତି ପୁଣି ରିଆକ୍ସନ ହେଇଛି ଏବଂ ସେ ତାଙ୍କର ଯୋଉ ଚାହିଁଛନ୍ତି ତାଙ୍କ ବିରୋଧରେ ଯୋଉ ଅପରାଧ ହେଇଥିଲା ସେ ଅପରାଧ ଉପଯୁକ୍ତ ତଦନ୍ତ କରାଯାଉ, ସେଥିଲାଗି ସେ ସିଧାସଳଖ ଏଠି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି। ବର୍ତ୍ତମାନ ଦେଖିବା ଯୋଉ କଥା କୁହାଯାଉଥିଲା, ଆମେ କିଛି ବରିଷ୍ଠ ଆଇନଜୀବୀଙ୍କ ସହିତ ମଧ୍ୟ କଥା ହଉଥିଲୁ ଯେ ପ୍ରକୃତରେ ଯେଉଁ ଯେଉଁ ଦଫା ଲାଗିବା କଥା ତାହା ଲଗାଯାଇଛି। କାରଣ ଦେଖନ୍ତୁ, ଯେତେବେଳେ ଘଟଣା ଘଟିଲା, ଏଇ ଘଟଣା କାହାର ସମସ୍ତଙ୍କ ସାମ୍ନାରେ ଘଟିଛି, କାରଣ ଏହାର ସମ୍ପୂର୍ଣ୍ଣ ଭିଡିଓ ରେକର୍ଡିଂ ରହିଛି ଯାହାକି ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା ଏବଂ ସେଥିରୁ ସ୍ପଷ୍ଟ ଜଣାପଡୁଛି ଯେ କୌଣସି ପ୍ରକାର ଯେଉଁ ଯେଉଁ ଦଫା ଲଗାଇବା କଥା ଆଇପିସିର ସେସବୁ ଦଫା ଲଗାଇଛି, ଯାହା ବରିଷ୍ଠ ଆଇନଜୀବୀଙ୍କ ମତ। କିନ୍ତୁ ତା ଭିତରେ ହୁଏତ ଆଉ କିଛି ଥାଇପାରେ ଯାହାକୁ ନେଇକି ତାଙ୍କ ଭିତରେ ପରବର୍ତ୍ତୀ ସମୟରେ ତଥ୍ୟ ପ୍ରମାଣ ଦେଇଥାଇପାରନ୍ତି ପ୍ରକୃତି ପୋଲିସକୁ। ଇଏ ଗୋଟେ ସମ୍ଭାବନା ଅଛି, ଅନ୍ୟପଟେ ଆଉ ଗୋଟେ ସମ୍ଭାବନା ମଧ୍ୟ ରହିଛି।
ଗୌତମ, ଟିକେ ଧ୍ୟାନ ଦେବେ, ଏଠି ଦିଟା କଥା ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି। ଏକ ହେଉଛି ମାମଲା ଥିଲା 23 ଜୁଲାଇର, ଆଜି ହେଉଛି 23 ଅଗଷ୍ଟ, ଅର୍ଥାତ୍ ଏକଦମ ସଠିକ ଗୋଟିଏ ମାସ ୟା ଭିତରେ ବିତି ଯାଇଛି ଏବଂ ଗୋଟିଏ ମାସ ପରେ ଆଜି ହାଇକୋର୍ଟରେ ପହଞ୍ଚିଛନ୍ତି। ମୁମ୍ବାଇରୁ ଆସି ପହଞ୍ଚିବା ପରେ ପ୍ରକୃତି ମିଶ୍ର ସିଧାସଳଖ ଭାବରେ। ଏକ ଦ୍ୱିତୀୟ କଥା ହେଉଛି ଯେ ଏ ମାମଲାରେ ଯିଏ ପ୍ରଥମ ଏଫଆଇଆର କରିଥିଲେ ସେ ଥିଲେ ମନ୍ମଥ ମିଶ୍ର ଏବଂ ତାଙ୍କର ପତ୍ନୀ। ଯଦି ହାଇକୋର୍ଟ ଯିବାର ଥିଲା ତାହେଲେ ମନ୍ମଥ ଏବଂ ତାଙ୍କର ପତ୍ନୀ ଆଜି ଯାଇପାରିଥାନ୍ତେ, କିନ୍ତୁ ଆଜି ଆମକୁ ପ୍ରକୃତି ଦେଖିବା ପାଇଁ ମିଳିଲେ, ଅର୍ଥାତ୍ ପ୍ରକୃତି ପହଞ୍ଚିଲେ ହାଇକୋର୍ଟରେ ଇନଭେଷ୍ଟିଗେସନକୁ ନେଇ ସେଇ ଏଫଆଇଆର ଉପରେ ଯେଉଁ ଏଫଆଇଆର ତାଙ୍କର ବାପା ମା କରିଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ କଥା କୁହାଯାଉଛି ଯୋଉ ଆପୋଷ ସମାଧାନ ଗୋଟେ ସମ୍ଭାବନା ଥିଲା ବୋଲି, ସେ କଥା କେବଳ ମନ୍ମଥ ମିଶ୍ର ହିଁ କହିଥିଲେ। ତେଣୁ ପରବର୍ତ୍ତୀ ସେଇ ପ୍ରସଙ୍ଗରେ କେବେ ବି ପ୍ରକୃତି ସିଧାସଳଖ ସ୍ପଷ୍ଟ କରିନଥିଲେ ଯେ ଏଇ ଘଟଣାର ଚୂଡ଼ାନ୍ତ ପର୍ଯ୍ୟାୟ ପର୍ଯ୍ୟନ୍ତ କଣ ହେବ, ଯେ ଆପୋଷ ସମାଧାନ ବାଟ ଅଛି ନା ନାହିଁ ଏବଂ ଆପୋଷ ସମାଧାନରେ ତାଙ୍କର ସହମତି ଅଛି ନା ନାହିଁ। ତେବେ ଯାହା ବର୍ତ୍ତମାନ ଯେତିକି ଆପଣ ଯୋଉ ଗୋଟେ ଅପୂର୍ବ ସଂଯୋଗର କଥା କହିଲେ, ଠିକ ଆଜିକୁ ମାସେ ତଳେ ଘଟଣା ଘଟିଥିଲା ଏବଂ ଠିକ ମାସେ ପରେ ପ୍ରକୃତି ମିଶ୍ର ସିଧାସଳଖ ମୁମ୍ବାଇରୁ ପହଞ୍ଚିଛନ୍ତି ହାଇକୋର୍ଟରେ ଏବଂ ଏ ମାମଲାରେ ରଫାଦଫା ପରିବର୍ତ୍ତେ ସେ ପୋଲିସ ଇନାକ୍ସନ ବିରୁଦ୍ଧରେ ଆସିଛନ୍ତି, ଯେଉଁଥିରେ ହୁଏତ ଯେମିତି ଆଲୋକ କହୁଥିଲେ ଯେ ସେଥିରେ ନିଶ୍ଚିତ ଭାବରେ ହୁଏତ ଅଡୁଆ ପରିସ୍ଥିତି ସୃଷ୍ଟି ହେଇପାରେ ତୃପ୍ତି ଏବଂ ତାଙ୍କ ବାପାଙ୍କ ପାଇଁ ଯେଉଁମାନଙ୍କ ନାଁରେ ଏତଲା ଦିଆଯାଇଥିଲା। ଦେଖନ୍ତୁ, ମନ୍ମଥ ମିଶ୍ର ଯେଉଁ ଏତଲା ଦେଇଥିଲେ ତାଙ୍କ ଝିଅର ଘଟଣାକୁ ଆଧାର କରି ସେ ଏତଲା ଦେଇଥିଲେ, ଘଟଣା ସେଇଆ ରହିଥିଲା ଏବଂ ସେଇ ଆଧାରରେ ସେ ତାଙ୍କ ପକ୍ଷରୁ ଏତଲା ଦିଆଯାଇଥିଲା। ଯଦି ଦେଖିବା ହୁଏତ ମନ୍ମଥ ମିଶ୍ର ଯେତେବେଳେ କହୁଥିଲେ ଯେ ଗୋଟେ ଆପୋଷ ସମାଧାନ ସମ୍ଭାବନା ରହିଛି, ହୁଏତ ଦିଟା କଥା ହେଇପାରେ। ମନ୍ମଥ ମିଶ୍ର ନିଜ ଝିଅ ସହିତ କୌଣସି ପ୍ରକାର କନସଲ୍ଟ କରିନଥିଲେ, ପ୍ରକୃତିଙ୍କ ସହିତ କୌଣସି ଆଲୋଚନା କରିନଥିଲେ, ନିଜ ଆଡୁ ପ୍ରତିକ୍ରିୟା ଦେଇଥିଲେ, ବା ହୁଏତ ମନ୍ମଥ ମିଶ୍ର ନିଜ ଝିଅକୁ ବୁଝେଇବାରେ ଅସଫଳ ହେଇଛନ୍ତି ଯେ ଏ ଘଟଣାର ଆପୋଷ ସମାଧାନ କରିଦେବା ଦ୍ୱାରା ସମସ୍ତଙ୍କ ପାଇଁ ଭଲ ହବ, ଏଥିରେ ହୁଏତ ସେ ବୁଝେଇବାରେ ଅସଫଳ ହେଇଛନ୍ତି। ତେଣୁ ଏଇ ଦିଟା ଭିତରେ କୌଣସି ନା କୋଉଠି ଗୋଟେ ବ୍ୟବସ୍ଥା ରହିଛି ଯାହାଫଳରେ ପ୍ରକୃତି ଚାହିଁଛନ୍ତି ଯେ ତାଙ୍କ ବିରୁଦ୍ଧରେ ଯୋଉ ଅନ୍ୟାୟ ହେଇଥିଲା ବା ତାଙ୍କ ବିରୁଦ୍ଧରେ ଯୋଉ ଅପରାଧ ହେଇଥିଲା ଏବଂ ତାଙ୍କ ପରବର୍ତ୍ତୀ ସମୟ ତାଙ୍କ ବିରୁଦ୍ଧରେ ଯୋଉ ପ୍ରକାର ଅଭିଯୋଗ ମାନେ ଆଣିଥିଲେ ଏଙ୍କ ପରିବାର ପକ୍ଷରୁ, ତୃପ୍ତିଙ୍କ ପକ୍ଷରୁ କୁହାଯାଉ, ଯୋଉ ପ୍ରକାର ଅଭିଯୋଗ ଦିଆଯାଇଥିଲା, ଯୋଉ ଆଲୋକ ସିଧାସଳଖ ବଖାଣୁଥିଲେ, ତେଣୁ ଏ ପ୍ରକାର ଜିନିଷରେ ଉତ୍କ୍ଷିପ୍ତ ହେଇ ହୁଏତ ସିଏ ତାଙ୍କର ପ୍ରତିଶୋଧ ପରାୟଣ ହେଇଛନ୍ତି। ତେଣୁ ସିଏ ଚାହିଁଛନ୍ତି ଯେ ପ୍ରକୃତରେ ନ୍ୟାୟ ବା ସଙ୍ଗତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେହେତୁ ମୁଁ ଏତଲା ଦେଇଛି, ଏତଲାରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ, ତେଣୁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି। ତେଣୁ ଏକୁ ଯଦି ମିଶେଇ କରି ଦେଖିବା, ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି, ଆଜି ମନ୍ମଥ ମିଶ୍ର ଆସିନାହାନ୍ତି କିନ୍ତୁ ପ୍ରକୃତି ଆସିଛନ୍ତି ଏବଂ ସିଧାସଳଖ ହାଇକୋର୍ଟ ଏତଲା ଦେଇଛନ୍ତି, ହାଇକୋର୍ଟରେ ଦ୍ୱାରସ୍ଥ ହେଇଛନ୍ତି, ସିଧାସଳଖ ଅପିଲ କରିଛନ୍ତି ଯେ ପୋଲିସ ତାର ଯୋଉ କାର୍ଯ୍ୟାନୁଷ୍ଠାନ ଠିକ ସେ ଗ୍ରହଣ କରୁନାହିଁ, ଇତିମଧ୍ୟରେ ମାସେ ସମୟ ବିତି ସାରିଛି, ତେଣୁ ତାକୁ ପୋଲିସକୁ ଡାଇରେକ୍ସନ ଦିଆଯାଉ ଉଚିତ ଢଙ୍ଗରେ କାମ କରିବା ଲାଗି, ନଚେତ କୌଣସି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି। ଦେଖନ୍ତୁ, ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି କହିଲେ ବର୍ତ୍ତମାନ କେବଳ କ୍ରାଇମବ୍ରାଞ୍ଚର କଥା ଉଠିପାରେ, କାରଣ ଏଠି ତ ସିବିଆଇକୁ ସେମାନେ ପକ୍ଷଭୁକ୍ତ କରିନା, ତେଣୁ ସିବିଆଇ କଥା ଉଠିବ ନାହିଁ। ତେଣୁ କ୍ରାଇମବ୍ରାଞ୍ଚର ରହିଲା, ତେଣୁ ହୁଏତ କ୍ରାଇମବ୍ରାଞ୍ଚ ହସ୍ତାନ୍ତର କରାଯାଉ ବୋଲି ତାଙ୍କ ପକ୍ଷରୁ ପରବର୍ତ୍ତୀ ସମୟରେ ଯୁକ୍ତି ଉପସ୍ଥାପନ କରାଯାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ମେଟେରିଆଲ୍ସ ଆଭେଲେବୁଲ ଅନ୍ ରେକର୍ଡ ବା ଯେତିକି ତଥ୍ୟ ପ୍ରମାଣ ହସ୍ତଗତ ହେଇଛି ବା ଯାହା ସାମ୍ନାକୁ ଆସିଛି, ହୁଏତ ଆହୁରି କିଛି ତଥ୍ୟ ପ୍ରମାଣ ପୋଲିସ କତିରେ ଥାଇପାରେ, ଯାହାକୁ ନେଇ ପୋଲିସ ତାର ତଦନ୍ତରେ ଶିଥିଳତା ଦେଖାଇଛି ବା ପୋଲିସ ଜାଣିଛି ଏ ଘଟଣାକୁ ଆଗକୁ ବଢ଼ାଇବାର ହୁଏତ ବିଶେଷ ଆବଶ୍ୟକତା ନାହିଁ। ପରବର୍ତ୍ତୀ ସମୟରେ ପୋଲିସ ହୁଏତ ଚାର୍ଜସିଟ୍ ଦାଖଲ କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ କଥା ଯଥେଷ୍ଟ ସମୟ ଅଛି ଚାର୍ଜସିଟ୍ ଦାଖଲ କରିବା। ପୋଲିସ ଯେହେତୁ ଚାର୍ଜସିଟ୍ ଦାଖଲ କରିନାହାନ୍ତି, କୋର୍ଟ ବର୍ତ୍ତମାନ ନିଶ୍ଚିତ ଭାବରେ ଘଟଣାକୁ ଯଦି ଗୁରୁତର ସହିତ ନିଅନ୍ତି, ପୋଲିସ ଉଭୟ ପକ୍ଷକୁ ନୋଟିସ୍ କରିବେ, ପୋଲିସକୁ ନୋଟିସ୍ କରିବେ, ପୋଲିସ ଠାରୁ ତାର ଷ୍ଟାଟସ୍ ରିପୋର୍ଟରେ ଜାଣିବାକୁ ଚାହିଁବେ ତଦନ୍ତ ବାସ୍ତବିକ କେତେ ଦିଗରେ ଚାଲିଛି, କେଉଁ ଢଙ୍ଗରେ ଚାଲିଛି ଏବଂ କେତେ ଦୂର ଅଗ୍ରଗତି ହେଇଛି। ଏବଂ ଯଦି ପୋଲିସ ଦେଇଥିବା ଷ୍ଟାଟସ୍ ରିପୋର୍ଟରେ କୋର୍ଟ ସନ୍ତୁଷ୍ଟ ହୁଅନ୍ତି, ମାମଲାକୁ ଏଇଠି ଅନ୍ତ ଘଟାଇବେ। ଯଦି କୋର୍ଟକୁ ଅନୁଭବ କରନ୍ତି କୋର୍ଟ ଯେ ପ୍ରକୃତରେ ପୋଲିସ ତଦନ୍ତରେ କୋଉଠି ନା କୋଉଠି ଗୋଟେ ତ୍ରୁଟି ରହିଯାଇଛି, ତାହେଲେ ହୁଏତ ପୋଲିସକୁ ତଦନ୍ତରେ ସୁଧାରିବା ଲାଗି କହିପାରନ୍ତି ବା ନଚେତ କୌଣସି ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସିକୁ ମଧ୍ୟ ଦେଇପାରନ୍ତି ତଦନ୍ତ ଦାୟିତ୍ୱ।